ସାରଙ୍କର ପିସି ଦରକାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜିଲ୍ଲାପାଳଙ୍କ ନାଁରେ ଚାନ୍ଦା ମାଗୁଛନ୍ତି ବିଡିଓ। ପ୍ରତି ସରପଞ୍ଚଙ୍କୁ ମଗାଯାଇଛି 30,000। ଚାନ୍ଦା ନଦେଲେ ପଞ୍ଚାୟତ ଉନ୍ନୟନ କାମ ବନ୍ଦ କରିଦେବାକୁ ଧମକ। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଗସ୍ତ କରିବେ ପୋଲିସ ଡିଜି ଅଭୟ। ଗସ୍ତ ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଆକାଶରେ ଉଡ଼ିଲା ବାୟୁସେନାର ଦୁଇଟି ହେଲିକପ୍ଟର। ଫୋକସରେ ମାଓ ଦମନ ଅଭିଯାନ। ନୀଳଗିରିରେ ହାତୀ ଉପଦ୍ରବ। କୁଲଡିହା ଅଭୟାରଣ୍ୟରୁ ହାତୀପଲ ଆସି ନଷ୍ଟ କଲେ ଏକର ଏକର ଜମିର ଫସଲ। ଭୟରେ ଗାଁ ଲୋକେ ରାତି ଉଜାଗର। ଏବଂ ରାଜ୍ୟରେ ଶୀତ ଲହରୀ। 11 ସହରରେ 15 ଡିଗ୍ରୀ ତଳେ ପାରଦ। 9.7 ଡିଗ୍ରୀ ତାପମାତ୍ରା ସହିତ ସୋନପୁର ସବୁଠୁ ଥଣ୍ଡା ସହର। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିବ ଥଣ୍ଡାର ପ୍ରକୋପ।